କଣ ପରିଚୟ ନାଁଟା?
ମୋ ନାଁ ଆଡ଼ଭୋକେଟ୍ ପ୍ରାଚୀ ପୂର୍ଣ୍ଣତାୟା ଆଉ।
ଆଜି ଆପଣ ଆସିଥିଲେ ତୁଷାର ଭବନ ମହିଳା କମିଶନକୁ ଗୋଟେ ରିପୋର୍ଟ। କ'ଣ ଘଟଣା ହେଇଛି ତାପରେ ଆପଣ ମହିଳା କମିଶନ?
ଆମର ଗୋଟେ କେସ୍ ହେଇଥିଲା ଭରତପୁର ଥାନାରେ। ମୋ କ୍ଲାଇଣ୍ଟ କରିଥିଲେ। ସେ ତାଙ୍କ ଆପାର୍ଟମେଣ୍ଟରେ ଗୋଟେ ହେବିଚୁଆଲ ଅଫେଣ୍ଡର ସେ ମାନେ କରି ଆସିଛୁ, ସେ ବହୁତ ଟାଇମ୍ ହେଲା କରି ଆସିଛି।
କ'ଣ ହାବିଚୁଆଲ ଅଫେଣ୍ଡର ମାନେ କ'ଣ? ଘଟଣା କ'ଣ? କୋଉ ଥାନା ଘଟଣା ଆପଣ ନ୍ୟାୟ ନେଇଛନ୍ତି?
ସେ ଭରତପୁର ଥାନା ଅଣ୍ଡରରେ ଆସିବେ। ସେ ଯୋଉ ଲୋକଟା, ସେ ଆଗରୁ ବି ମାରପିଟ କରିଛି। ତାପରେ ସେଠି ମାରପିଟ କଲା ପରେ ସେ ଆପୋଲୋଜି ଲେଟର ବି ଲେଖିକି ଦେଇଛି ଆମକୁ କି ଆମେ ଆଉ ମୁଁ ଏଇଟା ରିପିଟ୍ କରିବିନି। କିନ୍ତୁ ପୁଣି ବି ସେ ଟାଇମରେ ତାଙ୍କ ସାଙ୍ଗରେ କମ୍ପ୍ରମାଇଜ ହେଇଥିଲା, ଛଡ଼ା ଯାଇଥିଲା। ତାଙ୍କ ଉପରେ ଟିକେ ଦୟା ଦେଖେଇକି କି ହଁ, ମାନେ ତାଙ୍କ ଫ୍ୟାମିଲି ଅଛି, ସବୁ ଅଛି, ଏସବୁରେ ତାଙ୍କୁ ଛଡ଼ା ଯାଇଥିଲା। କିନ୍ତୁ ସେ ଆଉ ଥରେ ସେଇ ଜିନିଷ ବାରମ୍ବାର କରିଚାଲିଲେ। ଇଏ ମୋ କ୍ଲାଇଣ୍ଟ ତନ୍ମୟୀ ବଳ, ଆଙ୍କ ସାଙ୍ଗରେ ବି ସେଇ ଜିନିଷଟା ରିପିଟ୍ କଲେ। ତାଙ୍କୁ ବହୁତ ଫିଲ୍ଥି ଲାଙ୍ଗୁଏଜ ବହୁତ କିଛି କହିଛନ୍ତି, ତାଙ୍କୁ ବହୁତ ହଇରାଣ କଲେ, ମେଣ୍ଟାଲ ଷ୍ଟ୍ରେସ୍ ଦେଲେ, ତାଙ୍କୁ ବହୁତ ଡିସରେସ୍ପେକ୍ଟ କଲେ। ଯେମିତିକି ଆମେ ଜାଣିଛୁ, ୱିମେନ୍ ମାନଙ୍କୁ ଆମେ ଡିସରେସ୍ପେକ୍ଟ କରିପାରିବୁନି। ଆଉ ସେ କିଛି ବିନା କଥାରେ, ବିନା କାରଣରେ ଆଙ୍କ ସାଙ୍ଗରେ ବହୁତ ଡିସରେସ୍ପେକ୍ଟ କରିଛନ୍ତି। ତ ଆଙ୍କ ମେଣ୍ଟାଲ ଷ୍ଟ୍ରେସ୍ ବି ହେଇଛି, ବହୁତ ହରାସ କରୁଛନ୍ତି। ଯେହେତୁ ଆମେ ଆଜି ମହିଳା ଥାନାରେ ଦବାକୁ ଆସିଥିଲୁ, ଯେହେତୁ ଆମେ ଭରତପୁର ଥାନାରେ ବି ଦେଇଥିଲୁ, କିନ୍ତୁ ଭରତପୁର ଥାନା ବାଲା ଶୁଣୁନାହାନ୍ତି। ଆମେ ଆଗରୁ ବି ମିଡ଼ିଆରେ ଦେଖି ଆସିଛୁ କି ଭରତପୁର ଥାନାରେ କେତେ କ'ଣ ଘଟଣା ହେଇଛି, କିନ୍ତୁ ସେ କିଛି ଆକ୍ସନ ନେଉନାହାନ୍ତି। ଆସିଲେ, ଇନଭେଷ୍ଟିଗେସନ କଲେ ଆଉ ସେ ପଳେଇଲେ, ଖାଲି ପଚାରିଲେ। ଆଉ ସେ ଲୋକ ଆଙ୍କ ପୁଅ ନାଁରେ ବି ଦେଇଛି, ଯେତେବେଳେ କି ଭରତପୁର ଥାନା ଲୋକ ବି ଆସିଥିଲେ, କିନ୍ତୁ ସେମାନେ ଦେଖିଲେ ଆଉ କିଛି ପାଇଲେନି ଆଙ୍କ ପୁଅ ନାଁରେ। କିନ୍ତୁ ସେ ଏଫଆଇଆରଟା ବି ସେ ପ୍ରୋସିଡ୍ ହଉଛି ଆଉ କିଛି ଆକ୍ସନ ହିଁ ନେଉନାହାନ୍ତି। ଭରତପୁର ଥାନା ବାଲା କିଛି ଆକ୍ସନ ନେଉନାହାନ୍ତି, ଯେହେତୁ ଆମକୁ ମହିଳା ଥାନା ଆସିବାକୁ ପଡୁଛି। ସେ କହିଛନ୍ତି 15 ଦିନ ଭିତରେ ସେ କହିବେ। ସେ ତାଙ୍କର ଲିଗାଲ ଆସିଷ୍ଟାଣ୍ଟ ଆଉ ଚେୟାରମ୍ୟାନ ସାଙ୍ଗରେ କଥା ହେଇକି ସେ ଆଗକୁ କହିବେ, ରିପୋର୍ଟ ଦେବେ, ନୋଟିସ୍ ପଠେଇବେ ଆଉ କଲ୍ କରିବେ।